ଛେରା ପହଁରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଘୋଷଯାତ୍ରାରେ ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଠାକୁର ରାଜାଙ୍କ ଚେରା ପହଁରା ସେବା। ଏହା ସୂଚାଇ ଦିଏ ପ୍ରଭୁଙ୍କ ନିକଟରେ ରାଜା ରଙ୍କ ସମସ୍ତେ ସମାନ। ପ୍ରଭୁଙ୍କ ନିକଟରେ ସମସ୍ତଙ୍କୁ ମଥାନତ କରିବାକୁ ପଡ଼ିବ। କାହିଁ କେଉଁ କାଳରୁ ଏ ପରମ୍ପରା ଆରମ୍ଭ ହୋଇଛି, ଏକଥା ସିଦ୍ଧ କରେ ଯେ ଶ୍ରୀଜଗନ୍ନାଥ ହେଉଛନ୍ତି ଉତ୍କଳର ସମ୍ରାଟ। ଉତ୍କଳର ରାଜା ତାଙ୍କ ସେବକ ବା ରାଉତ ମାତ୍ର। ଏପରି ନିଆରା ପରମ୍ପରା ଆଉ ଜଗତରେ କୁତ୍ରାପି ଦୃଷ୍ଟିଗୋଚର ହୁଏ ନାହିଁ। ଏଣୁ ଚକଡ଼ା ପୋଥିରେ କୁହାଯାଇଛି, ଧନ୍ୟ ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତେ ନାହିଁ କାହିଁ ଅଛି ନୀଳାଚଳେ। ମାତ୍ର ଇତିହାସର ଏକ ଦୁର୍ବଳ ସନ୍ଧିକ୍ଷଣରେ ଏହି ଛେରା ପହଁରାକୁ ନେଇ ସୃଷ୍ଟି ହୋଇଥିଲା ପ୍ରେମ, ପରାଜୟ, ବିଷାଦ ଓ ରକ୍ତପାତର ଘନଘଟା। ଶ୍ରୀମନ୍ଦିରରେ ବସିଥିବା ମହାପ୍ରଭୁ ଜଗନ୍ନାଥ ଖାଲି ଦାରୁଦେବତା ନୁହନ୍ତି, ସେ ଜୀବନ୍ତ ଠାକୁର, ଓଡ଼ିଆ ଜାତିର ସୁରକ୍ଷା କବଚ ଏବଂ ଏ ଜାତିର ଅସ୍ମିତାର ପ୍ରତୀକ। ସେ ଜଗତର ନାଥ ଜଗନ୍ନାଥ। ଏ ଜାତି ସ୍ୱାଭିମାନ ପ୍ରତି ଯେବେ ବି ଆଞ୍ଚ ଆସିଛି, ସେ ଚୁପ ହୋଇ ବସି ପାରିନାହାନ୍ତି। ସ୍ୱୟଂ କରବାଳ ଧରି ଅବତୀର୍ଣ୍ଣ ହୋଇଛନ୍ତି ସମର ପ୍ରାଙ୍ଗଣରେ। ନିଜେ କ୍ଷତାକ୍ତ ହୋଇଛନ୍ତି, ଅପମାନିତ ହୋଇଛନ୍ତି, ମାତ୍ର ଏ ଜାତିର ଗାରିମା, ଗୌରବ ଓ ସୂର୍ଯ୍ୟକୁ କ୍ଷୁଣ୍ଣ ହେବାକୁ ଦେଇନାହାନ୍ତି। ଉତ୍କଳର ଘରେ ଘରେ କାଞ୍ଚି ବିଜୟ କାହାଣୀ ଖୁବ ପରିଚିତ। ଏକ କିମ୍ବଦନ୍ତୀ ବା ଲୋକକଥା ଭାବେ ଏହା ପରିଗଣିତ ହେଉଥିଲେ ହେଁ ଏହା ପଛରେ କିଛି ଐତିହାସିକ ସତ୍ୟ ନିଶ୍ଚିନ୍ତ ଭାବେ ଲୁକ୍କାୟିତ ହୋଇ ରହିଛ। ଏ କାହାଣୀ ଆମ ସଂସ୍କୃତି, ସମାଜ ଜୀବନ ଓ ଧର୍ମୀୟ ଭାବଧାରାର ଗୋଟିଏ ଅପୂର୍ବ ଗାଥା। ଏ ଗାଥା ବ୍ୟକ୍ତ କରେ ମହାପ୍ରଭୁଙ୍କ ଉପରେ ଥିବା ଏ ଜାତିର ଅତୁଟ ବିଶ୍ୱାସ। ଉତ୍କଳ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ସହାୟ ହେବା ପାଇଁ ଜଗାବଳିଆ ଦୁଇ ଭାଇ ଧଳା ଓ କଳା ଘୋଡ଼ା ଚଢ଼ି ବାହାରିଥିଲେ କାଞ୍ଚି ବିଜୟ ପାଇଁ। ଓଡ଼ିଆ ଜାତିର ମହାପ୍ରଭୁଙ୍କ ଉପରେ କି ଆସ୍ଥା! ମହାପ୍ରଭୁ ପରମ କାରୁଣିକ, ତାଙ୍କୁ ତନୁମନ ଦେଇ ଯିଏ ଡାକିଛି, ପ୍ରଭୁ ତାକୁ ସାହା ହେଇଛନ୍ତି। ସିଏ ଦାସିଆ ବାଉରୀ ହେଉ କି ଭକ୍ତ ସାଲବେଗ, ରାଜା ହେଉ କି ରଙ୍କ, ସଭିଙ୍କ ପାଖରେ ପହଞ୍ଚିଛି ଜଗନ୍ନାଥ ମହାପ୍ରଭୁଙ୍କ କରୁଣା। ଆଜକୁ ପ୍ରାୟ 600 ବର୍ଷ ତଳର କଥା। ରାଜା କପିଳେନ୍ଦ୍ର ଦେବ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରି ଗଡ଼, ମାଳବ, କର୍ଣ୍ଣାଟକ ଆଦି ରାଜ୍ୟକୁ ଉତ୍କଳ ସତ୍ତା ଭିତରେ ରଖି ନବକେଟି କର୍ଣ୍ଣାଟକ କଳବର୍ଗେଶ୍ୱର ଭାବେ ପରିଚିତ ଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଗଙ୍ଗାଠାରୁ ସେତୁବନ୍ଧ ଯାଏ ଜୟ କରି ବିଶାଳ ଉତ୍କଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଗଜପତି କପିଳେନ୍ଦ୍ର ଦେବଙ୍କ ଅନ୍ତେ 1465 ଖ୍ରୀଷ୍ଟାବ୍ଦରେ ତାଙ୍କ 18 ବର୍ଷ ବୟସ୍କ ପୁତ୍ର ପ୍ରବଳ ପ୍ରତାପୀ ଶ୍ରୀ ପୁରୁଷୋତ୍ତମ ଦେବ ଉତ୍କଳର ଗଜପତି ଆସନ ଅଳଙ୍କୃତ କଲେ। ପୁରୁଷୋତ୍ତମ ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟ ଭ୍ରମଣରେ ଯାଇ ଦିନେ କାଞ୍ଚି ରାଜ୍ୟରେ ପହଞ୍ଚିଲେ। କାବେରୀ ନଦୀ କୂଳରେ ପୁରୁଷୋତ୍ତମ ଦେବ ତମ୍ବୁ ପକାଇ ପାର୍ଷଦମାନଙ୍କ ସହ ବିଭିନ୍ନ ବିଚାର ବିମର୍ଶ ଚଳାଇଥାନ୍ତି। ଇତ୍ୟବସରେ କାଞ୍ଚି ରାଜା ସାଲ ନରସିଂହ ଦେବଙ୍କ କନ୍ୟା ଜେମାଦେଇ ରୂପାମ୍ବିକା ବା ପଦ୍ମାବତୀଙ୍କ ସହ ତାଙ୍କର ସାକ୍ଷାତ ହୋଇ ଚାରି ଚକ୍ଷୁର ମିଳନ ହେଲା। କାଞ୍ଚି ରାଜାଙ୍କ ଅନୁରୋଧ କ୍ରମେ ଏକଦା କାଞ୍ଚି ରାଜପ୍ରାସାଦକୁ ଗଲେ ପୁରୁଷୋତ୍ତମ ଦେବ। ସେଠାରେ ଗଜପତିଙ୍କ ଆଚରଣ ଦେଖି କାଞ୍ଚି ରାଜା ସାଲ ନରସିଂହ ଦେବ ଅତ୍ୟନ୍ତ ପ୍ରୀତ ହୋଇ କନ୍ୟା ରୂପାମ୍ବିକାଙ୍କୁ ପୁରୁଷୋତ୍ତମ ଦେବଙ୍କ ସହ ବିବାହ ଦେବାକୁ ସିଦ୍ଧାନ୍ତ ନେଲେ। ଦାକ୍ଷିଣାତ୍ୟ ଗସ୍ତ ପରେ ଗଜପତି ଫେରିଆସିଲେ ଉତ୍କଳ। କିଛିଦିନ ପରେ କାଞ୍ଚିରାଜ ତାଙ୍କର ଜଣେ ଅମାତ୍ୟଙ୍କ ହସ୍ତରେ ପଚାରିକ ବିବାହ ସ୍ୱୀକୃତି ପତ୍ର ପ୍ରେରଣ କଲେ। କାଞ୍ଚି ଅମାତ୍ୟଙ୍କୁ ଗଜପତି ଅତ୍ୟନ୍ତ ସହୃଦୟତାର ସହ ସମ୍ମାନ କଲେ। ସେହି ସମୟରେ ଆସୁଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ଆଗତ କାଞ୍ଚି ଅମାତ୍ୟଙ୍କୁ ଗଜପତି ନିବେଦନ କଲେ ଉତ୍କଳର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଘୋଷଯାତ୍ରା ଦେଖିଯିବା ପାଇଁ ଓ ଏହା ସ୍ୱୀକାର ପୂର୍ବକ ଆଉ କିଛିଦିନ ଉତ୍କଳରେ ଅବସ୍ଥାନ କଲେ କାଞ୍ଚିର ମହାମନ୍ତ୍ରୀ। ଘୋଷଯାତ୍ରା ଆରମ୍ଭ ହେଲା। ବଡ଼ ଦେଉଳରୁ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଭବ୍ୟ ଆଡମ୍ବର ସହକାରେ ଓହ୍ଲାଇ ଆସିଲେ ମହାପ୍ରଭୁ। ଘଣ୍ଟ, ଘଣ୍ଟା, ତୁରୀ, କାହାଳି, ଭେରି ନିନାଦରେ ଗଗନ ପବନ ପ୍ରକମ୍ପିତ ହୋଇଯାଉଥାଏ। ସେବକପଣେ ଉତ୍କଳ ଗଜପତି ପରମ ଆନନ୍ଦରେ ଛେରା ପହଁରା କରୁଥାନ୍ତି। ମାତ୍ର ଏ ଲୀଳାର ତତ୍ ଓ ଇତିହାସ ସମ୍ପର୍କରେ ଅନବଗତ କାଞ୍ଚିରାଜାଙ୍କ ଅମାତ୍ୟ ବୁଝିଲେ, ଏ ରାଜା କିପରି ରାଜା? ଇଏ ତ ଗୋଟିଏ ଚଣ୍ଡାଳର କାର୍ଯ୍ୟ କରୁଛନ୍ତି। ଏକଥା ମନ ମଧ୍ୟରେ ରଖି ମହାମନ୍ତ୍ରୀ ଫେରିଗଲେ ନିଜ ରାଜ୍ୟ କାଞ୍ଚି। କାଞ୍ଚିରେ ପହଞ୍ଚି ସାଲ ନରସିଂହ ଦେବଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇ କହିଲେ, ଉତ୍କଳ ଗଜପତି ପୁରୁଷୋତ୍ତମ ଦେବ ରାଜା ନୁହନ୍ତି, ସେ ବରଂ ଜଣେ ଚଣ୍ଡାଳ। କାଞ୍ଚି ରାଜା ମଧ୍ୟ ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କଲେ। ଉତ୍କଳ ଗଜପତିଙ୍କୁ ଗୋଟିଏ ପତ୍ର ଲେଖି ସେ ଜଣାଇଦେଲେ, ରାଜଜେମା ରୂପାମ୍ବିକାଙ୍କୁ ମୁଁ ଜଣେ ଚଣ୍ଡାଳକୁ ବିବାହ ଦେଇପାରିବି ନାହିଁ। ଅତୀବ ମର୍ମାହତ ଗଜପତି ଜାଣିବାକୁ ପାଇଲେ, କାଞ୍ଚିରାଜ ତାଙ୍କ ପ୍ରେୟସୀ ପଦ୍ମାବତୀଙ୍କ ସ୍ୱୟଂବର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ରାଜ୍ୟରୁ ରାଜନ୍ୟବର୍ଗ ନିମନ୍ତ୍ରିତ ହୋଇଛନ୍ତି ଏବଂ ସେହି ନିମନ୍ତ୍ରିତ ଅତିଥିମାନଙ୍କ ଭିତରେ କେବଳ ନାହାନ୍ତି ପୁରୁଷୋତ୍ତମ ଦେବ। ମହାପ୍ରଭୁଙ୍କ ଛେରାପହଁରା ଚଣ୍ଡାଳର କାର୍ଯ୍ୟ ଏବଂ ସ୍ୱୟଂବର ସଭାକୁ ତାଙ୍କର ନିମନ୍ତ୍ରଣ ନାହିଁ। ବ୍ୟଥିତ ହୋଇପଡ଼ିଲେ ପୁରୁଷୋତ୍ତମ। ଓଡ଼ିଆ ଜାତି ପ୍ରତି ଓ ତାର ଆରାଧ୍ୟଙ୍କ ପ୍ରତି ଏହା ଘୋର ଅପମାନ। ଏ ଅପମାନ ଅସହ୍ୟ, ଏହାର ପ୍ରତିଶୋଧ ନେବାକୁ ହେବ। କାଞ୍ଚି ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଉତ୍କଳ ନରେଶ। ଦୁଇ ରାଜ୍ୟ ମଧ୍ୟରେ ସର୍ତ୍ତ ରହିଲା, କାଞ୍ଚି ରାଜାଙ୍କ ଇଷ୍ଟ ଗଣେଶ ଓ ଉତ୍କଳର ଆରାଧ୍ୟ ଶ୍ରୀ ଜଗନ୍ନାଥ। ଯୁଦ୍ଧରେ ପରାଜିତ ରାଜ୍ୟ ତାହାର କୁଳଦେବତାଙ୍କୁ ଅନ୍ୟ ହସ୍ତରେ ସମର୍ପଣ କରିବେ। ଗମାଘେଟ ଲଢ଼େଇ ଆରମ୍ଭ ହୋଇଗଲା। ହେଲେ ଉତ୍କଳ ସେନା ଶିବିରରେ ଅଗ୍ନି ଉତ୍ପାତ ହୋଇ ସେନା ଛତ୍ର ଭଙ୍ଗ ଦେଲେ। ଉତ୍କଳର ପରାଜୟ ହେଲା। ମହାପ୍ରଭୁ କଣ ସତରେ ଦକ୍ଷିଣ ରାଇଜକୁ ଚାଲିଯିବେ? ମହାପ୍ରଭୁଙ୍କ ସାମ୍ନାରେ ଅଧିଆ ପଡ଼ିଲେ ଗଜପତି। ଦୁଃଖ ଜଣାଇ ସେ ଆକୁଳ ନିବେଦନ କଲେ, ମହାପ୍ରଭୁ, ଏହା ମେର ପରାଜୟ ନୁହେଁ, ଏହା ସ୍ୱୟଂ ଆପଣଙ୍କର, ଏ ଜାତିର ପରାଜୟ। ଆପଣ ତ ଉତ୍କଳର ସମ୍ରାଟ। ହେ ଶରଣ ରକ୍ଷଣ ମହାବାହୁ, ଏ ଦିନ ସେବକ ପ୍ରତି ଓ ଜାତି ପ୍ରତି ସଦୟ ହେବା ହୁଅନ୍ତୁ। ଆପଣଙ୍କ ମାନ ରହୁ ହେ ମଣିମା। ନିଜ ପରମଭକ୍ତ ତଥା ଆଦ୍ୟ ସେବକର ଗୁହାରି ଶୁଣିଲେ ମହାବାହୁ। ସ୍ୱପ୍ନାଦେଶ ଦେଲେ, ଯୁଦ୍ଧ କ୍ଷେତ୍ରକୁ ଯାଅ ରାଜା, ଆମ୍ଭେ ବଡ଼ ଭାଇଙ୍କ ସହ ଯଥା ସମୟରେ ଯାଇ ତୁମ୍ଭ ସହାୟତା ପାଇଁ ଉପସ୍ଥିତ ହେବୁ। ପୁଣି ଦ୍ୱିତୀୟ ଥର ପାଇଁ ଯୁଦ୍ଧ ହେଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ଧଳା ଓ କଳା ଘେଡ଼ା ଚଢ଼ି କାଞ୍ଚିର ସମର ପ୍ରାଙ୍ଗଣ ଅଭିମୁଖେ ଯାତ୍ରା କଲେ ଉତ୍କଳର ମାନରକ୍ଷା ପାଇଁ। ଘେଡ଼ା ଚଢ଼ି ଦୁଇ ଭାଇ କାଞ୍ଚି ଅଭିମୁଖେ ଯାତ୍ରା କରୁଥିବା ବେଳେ ଚିଲିକା ନିକଟ ଏକ ଗ୍ରାମ ପାଖରେ ବଡ଼ ତୃଷିତ ହୋଇପଡ଼ିଲେ। ଗ୍ରାମ ମୁଣ୍ଡରେ ଦେଖିଲେ ଜଣେ ଗଉଡ଼ନଈ ଦହି ବିକୁଛି, ନାଁ ତାର ମାଣିକ। ତା ପାଖରୁ ଦୁଇ ଭାଇ ଦହି ପିଇ ତୃଷ୍ଣା ନିବାରଣ କରି ଦେଖନ୍ତି ତ ମାଣିକକୁ ଦହି ମୂଲ ଦେବା ପାଇଁ କଉଡ଼ି ନାହିଁ। ମହାପ୍ରଭୁ ମାଣିକର ଦହିମୂଲ ପାଇଁ ନିଜ ଆଙ୍ଗୁଠିରୁ ଅମୂଲ୍ୟ ରତ୍ନମୁଦ୍ରିକା ବାହାର କରି ତାକୁ ଧରାଇ ଦେଇ କହିଲେ, ଆମେ ମହାରାଜାଙ୍କ ସୈନିକ, ଦକ୍ଷିଣରେ କାଞ୍ଚି ଯୁଦ୍ଧକ୍ଷେତ୍ରକୁ ଯାଉଛୁ, ପଛରେ ମହାରାଜା ଆସୁଛନ୍ତି, ତାଙ୍କୁ ଏହି ମୁଦ୍ରିକା ପ୍ରଦାନ କରି ଦହି ମୂଲ ନେଇଯିବୁ। ମାଣିକ ବାଟ ଚାହିଁ ରହିଥାଏ। କିଛି ସମୟ ପରେ ସୈନ୍ୟ ସାମନ୍ତ ଧରି ଗଜପତି ଆସିଲେ। ମାଣିକ ତାଙ୍କୁ ସବୁ କଥା କହିବା ସହ ମହାପ୍ରଭୁ ଦେଇଥିବା ମୁଦ୍ରିକାଟିକୁ ପ୍ରଦାନ କଲା। ରାଜା ମାଣିକ ହସ୍ତରେ ମହାପ୍ରଭୁଙ୍କ ରତ୍ନ ମୁଦ୍ରିକା ଦେଖି କ୍ଷଣିକ ପାଇଁ ସ୍ତବ୍ଧ ହୋଇଗଲେ। ମହାପ୍ରଭୁ ସ୍ୱୟଂ ଯୁଦ୍ଧ ପାଇଁ ଯାତ୍ରା କରିଛନ୍ତି, ଏକଥା ବୁଝିବା ପାଇଁ ଗଜପତିଙ୍କର ଆଉ ବାକି ରହିଲା ନାହିଁ। ଅହୋଭାଗ୍ୟ ମାଣିକର, ଚର୍ମ ଚକ୍ଷୁରେ ସେ ମହାପ୍ରଭୁଙ୍କ ଦର୍ଶନ କରିଛି। ବିଜୟ ସୁନିଶ୍ଚିତ ଜାଣି ରାଜା ମାଣିକକୁ ଦଧି ମୂଲ ଦେଇ ମୁଦ୍ରିକାଟି ନେଲେ ଏବଂ ମାଣିକ ନାଁରେ ଏକ ଗାଁ ବସାଇଲେ। ଅଦ୍ୟାପି ବିରାଜମାନ କରୁଛି ସେହି ଗାଁ ଚିଲିକା କୂଳରେ ମାଣିକ ପାଟଣା। କବିବର ରାଧାନାଥ ଚିଲିକା କାବ୍ୟରେ ମାଣିକ ପାଟଣାକୁ ଲକ୍ଷ୍ୟ କରି ଲେଖିଛନ୍ତି, ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଦ୍ୱିତୀୟ ବାର ଯୁଦ୍ଧରେ କାଞ୍ଚିର ପରାଜୟ ହେଲା। ରାଜା ସାଲ ନରସିଂହ ଉତ୍କଳ ଗଜପତିଙ୍କ ଦ୍ୱାରା ବନ୍ଦୀ ହେଲେ। ଗଜପତି ପୁରୁଷୋତ୍ତମ ଦେବ ରାଜକୁମାରୀ ପଦ୍ମାବତୀଙ୍କୁ ଘେନି ଆସିଲେ ଏବଂ ପଣ କଲେ ତାଙ୍କୁ ଚାଣ୍ଡାଳ ହାତରେ ଅର୍ପଣ କରିବାକୁ। ମହାମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ ଜଣେ ଚଣ୍ଡାଳ ସହ ପଦ୍ମାବତୀଙ୍କ ବିବାହ କରାଇ ଦେବାକୁ। କିଛି ମାସ ବିତିଗଲା, ପୁଣି ଆସିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ଚତୁର ଉତ୍କଳ ମହାମନ୍ତ୍ରୀ ଗଜପତି ଛେରା ପହଁରା କରୁଛନ୍ତି। ଇତ୍ୟବସରରେ ଆଣି କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ସମର୍ପଣ କଲେ ଗଜପତିଙ୍କ ହସ୍ତରେ। ରାଜାଙ୍କୁ ସେ ବୁଝାଇଦେଲେ, ଆପଣଙ୍କ ଆଦେଶ ଅନୁସାରେ ମୁଁ ଆଜି ରାଜଜେମାଙ୍କୁ ଜଣେ ଶ୍ରେଷ୍ଠ ଚଣ୍ଡାଳ ହସ୍ତରେ ସମର୍ପଣ କରୁଛି। ଧନ୍ୟ ତୁମେ ଉତ୍କଳର ମହାମନ୍ତ୍ରୀ, ଧନ୍ୟ ତୁମ ବୁଦ୍ଧି କହି ରାଜା ତାଙ୍କର ବହୁ ପ୍ରଶଂସା କଲେ। ଚତୁର୍ଦିଗରୁ ଧ୍ୱନି ଶୁଣାଗଲା, ଜୟ ଜଗନ୍ନାଥ, ଜୟ ଉତ୍କଳ।
ଜୟ ଗଜପତି ପୁରୁଷୋତ୍ତମ ଦେବ। ଗଜପତି କାଞ୍ଚି ରାଜା ଜେମା ରୂପାମ୍ବିକାଙ୍କୁ ବିବାହ କଲେ। ସେ ହେଲେ ଉତ୍କଳର ମହାରାଣୀ। ସବୁ ସମସ୍ୟାର ସମାଧାନ ହୋଇଗଲା। ଯେଉଁ କାଞ୍ଚି ରାଜ୍ୟକୁ ଜିଣିବା ଉତ୍କଳ ପକ୍ଷେ ସମ୍ଭବ ନଥିଲା, ତାହା ସମ୍ଭବ ହୋଇଥିଲା କେବଳ ମହାପ୍ରଭୁଙ୍କ ଅପାର କରୁଣାରୁ। ମହାପ୍ରଭୁ ହିଁ ଯଥାର୍ଥରେ ଆମ ଉତ୍କଳର ସମ୍ରାଟ। ଏହି କାହାଣୀକୁ ଉପଜୀବ୍ୟ କରି ମହାପ୍ରଭୁଙ୍କ ପ୍ରତି ବର୍ଷ ଶ୍ରୀପଞ୍ଚମୀରେ କାଞ୍ଚି କାବେରୀ ବେଶ ଅନୁଷ୍ଠିତ ହୋଇଥାଏ। କାଞ୍ଚି ବିଜୟ ସ୍ମାରକୀ ସ୍ୱରୂପ ଉତ୍କଳ ଭୂମିରେ ଆଜି ବିରାଜିତ ଅଛନ୍ତି କାଞ୍ଚିରୁ ଆନୀତ ଓ ଶ୍ରୀକ୍ଷେତ୍ରରେ ପୂଜିତ କାଞ୍ଚି ଗଣେଶ, ବକୁଳ ବନରେ ସାକ୍ଷୀ ଗୋପାଳ, କେନ୍ଦୁଝର ଘଟଗାଁରେ ମା ତାରିଣୀ। ଶ୍ରୀମନ୍ଦିର ଗାତ୍ରରେ ଚିତ୍ରିତ ହୋଇ ରହିଛି କାଞ୍ଚି ବିଜୟର ଅମର ଗାଥା। ସେହି ଚିତ୍ରକୁ ଲକ୍ଷ୍ୟ କରି ଉତ୍କଳମଣି ଗୋପବନ୍ଧୁ ଲେଖିଛନ୍ତି, ଇତିହାସେ ଶୁଣି ଅଛ ଜନଶ୍ରୁତି, କାଞ୍ଚି ଯୁଦ୍ଧ କାଳେ ଉତ୍କଳ ବିଭୂତି। ଶୁଣିଛ ତ ପ୍ରଭୁ ନୀଳାଦ୍ରି ନାୟକ, ବିଜେଧାରୀ ହାତେ କୃପାଣ ସାୟକ। ଉତ୍କଳ ପ୍ରଧାନ ସେନାପତି ପଣେ ହୋଇଥିଲେ ବିଜେ ସମର ପ୍ରାଙ୍ଗଣେ। ଉଦିଲା ଉତ୍କଳ ଜୟ ବୈଜୟନ୍ତୀ, ଆଜି ଯାଏ ଏହା ଗାଏ କିମ୍ବଦନ୍ତୀ। ଜୟ ଜଗନ୍ନାଥ। ଅର୍ଜୁନୀ ଚରଣ ବେହେରା।